Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର SA 2ର ପ୍ରିପାରେସନ୍ ପାଇଁ ଆମେ ନେଇ ଆସିଛେ ଆଉ ଏକ ଭିଡ଼ିଓ। ପୂର୍ବରୁ ଆମେ ନରେନରୁ ବିବେକାନନ୍ଦ ଚାପ୍ଟର, ଯାହାର ଥିଲା ଓଡ଼ିଆ ବିଷୟର ଗୋଟେ ଚାପ୍ଟର ଥିଲା ନରେନରୁ ବିବେକାନନ୍ଦ, ତାର ପ୍ରଥମ ପାର୍ଟରେ 14ଟି ଇମ୍ପୋର୍ଟାଣ୍ଟ MCQ ଆମେ ଆଲୋଚନା କରିଥିଲେ। ତ ଇଏ ରହିଛି ତାର ଦ୍ୱିତୀୟ ପାର୍ଟ, ଯେଉଁଟା ଆମେ ଅବଶିଷ୍ଟ କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଶ୍ନ ଗୁଡ଼ିକ। ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବିବେକାନନ୍ଦ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ? କ'ଣ କହିଲା? ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବିବେକାନନ୍ଦ କେଉଁ ପ୍ରସଙ୍ଗରେ, ଅର୍ଥାତ୍ କେଉଁ ବିଷୟରେ ଚର୍ଚ୍ଚା କରୁଥିଲେ? କେଉଁ ବିଷୟରେ ଚର୍ଚ୍ଚା କରୁଥିଲେ ନା ଦେଶର ଐତିହ୍ୟ ଆଉ ଶାସ୍ତ୍ର ପୁରାଣ ସିଏ ଚର୍ଚ୍ଚା କରୁଥିଲେ, ଯେଉଁଟାକି 2018 ମସିହା ଆନୁଆଲ୍ ଏକ୍ଜାମରେ ଆସିଥିଲା। ଠିକ୍ ଅଛି। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? କେଉଁମାନଙ୍କର ଆତିଥ୍ୟ ଗ୍ରହଣ କରିବାକୁ ବିବେକାନନ୍ଦ ଭଲ ପାଉଥିଲେ? ଏଇ ପ୍ରଶ୍ନ ମଧ୍ୟ 2018 ମସିହା ଆନୁଆଲରେ ଆସିଥିଲା। ଠିକ୍ ଅଛି। ତ କେଉଁମାନଙ୍କ ସହିତ? ତ ଦଳିତ ଆଉ ନିଷ୍ପେଷିତ ହେଲା ନା ଜମିଦାରମାନଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ, ନା ରାଜା ମହାରାଜାଙ୍କ, ନା ସବର୍ଣ୍ଣ? ସେ ଦଳିତ ମାନଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ। ତ ଅପସନ୍ ସି ୟାର ସଠିକ ଉତ୍ତର। ନେକ୍ସଟ ଦେଖିବା, ନରେନକୁ ପ୍ରାବନ୍ଧିକ କେଉଁ ଭାବରେ ଉପସ୍ଥାପନା କରିଛନ୍ତି? ନରେନକୁ ଏଠି ପ୍ରାବନ୍ଧିକ କେଉଁ ଭାବରେ ଉପସ୍ଥାପନା କରିଛନ୍ତି? ସଂସାର ବୈରାଗୀ ସନ୍ନ୍ୟାସୀ ରୂପରେ, ନା ଦୃଢ଼ମନା ବୀରପୁରୁଷ, ନା ଶକ୍ତିଶାଳୀ ଯୋଦ୍ଧା ରୂପରେ, ନା ଦୁର୍ବଳ ଅସହାୟ ରୂପରେ? ତ ନରେନକୁ ପ୍ରାବନ୍ଧିକ ଆମର ରହିଛନ୍ତି କିଏ? ଶରତ କୁମାର ମହାନ୍ତି, ଯିଏକି ତାଙ୍କୁ ଦୃଢ଼ ମନା ଆଉ ବୀରପୁରୁଷ ରୂପରେ ଉପସ୍ଥାପନା କରିଛନ୍ତି ଏଇ ପ୍ରବନ୍ଧରେ। ଠିକ୍ ଅଛି। ନେକ୍ସଟ ଦେଖିବା 18 ନମ୍ବର, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ଆସିଛି? କେଉଁ ପୁସ୍ତକରୁ ଆସିଛି? ତ ତାଙ୍କର ଯେଉଁ ପୁସ୍ତକ ରହିଛି ଛତ୍ରପତି ବିବେକାନନ୍ଦ, ନା ବୁଦ୍ଧମ ଶରଣମ ଗଚ୍ଛାମି, ନା ଆକାଶର ଆହ୍ୱାନ, ନା ଗାନ୍ଧୀ ମଣିଷ? ତ କେଉଁଥିରୁ ଆସିଛି? ଛତ୍ରପତି ବିବେକାନନ୍ଦରୁ ଆସିଛି। ଠିକ୍ ଅଛି। 19 ନମ୍ବର ଦେଖିବା ଏବେ। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଯାଇଥିଲେ ମଧ୍ୟ କ'ଣ ହୋଇନଥିଲେ? କାପୁରୁଷ ହୋଇନଥିଲେ, ଅସହାୟ, ଦୁର୍ବଳ, ନିଃସଙ୍ଗ। ତ କ'ଣ ହେବ? ସେ ଦୁର୍ବଳ ହେଇଯାଇନଥିଲେ। ଦୁଇ ପିତାଙ୍କୁ ହରାଇ ସଂସାର ଚଳିବା ଆଉ ସଂସାର ଚଳାଇବା ବିଷୟରେ, ତାଙ୍କ ଗୁରୁ ଆଉ ତାଙ୍କ ପିତା, ସେ ଦୁଇ ପିତାଙ୍କୁ ଯେତେବେଳେ ବର୍ଣ୍ଣନା କରାଯାଇଛି। ନରେନଙ୍କ ନିର୍ବିକଳ୍ପ ସମାଧିର ଦିବ୍ୟାନୁଭୂତି ଲାଭ ନିମନ୍ତେ ବ୍ୟାକୁଳତା କଥା କିଏ ଜାଣିଥିଲେ? କ'ଣ କହିଲା? ନରେନଙ୍କର ନିର୍ବିକଳ୍ପ ସମାଧିର ଦିବ୍ୟାନୁଭୂତି ଲାଭ ନିମନ୍ତେ ବ୍ୟାକୁଳତା କଥା କିଏ ଜାଣିଥିଲେ? ଏକଥା ରାମକୃଷ୍ଣ ଜାଣିଥିଲେ, ଅପସନ୍ ଡି। ଦେଖ 21 ନମ୍ବର, ନରେନ କ'ଣ ହୋଇ ସମାଧିରେ ବୁଡ଼ିଗଲେ? କ'ଣ ହେଇକି ବୁଡ଼ିଗଲେ? ନରେନ ସମାଧିରେ ଜ୍ଞାନ ଶୂନ୍ୟ ହୋଇକି ବୁଡ଼ିଗଲେ। ଠିକ୍ ଅଛି। 22 ନମ୍ବରରେ ଦେଇଛି, କେଉଁ ସମୟରେ ନରେନଙ୍କ ସମାଧି ଭଙ୍ଗା ହେଲା? କେଉଁ ସମୟରେ ନରେନଙ୍କ ସମାଧି ଭଙ୍ଗା ହେଲା? ଯେତେବେଳେ କେତେ ରାତି 9ଟାରେ ହେଲା। ଏଇଟା ଟିକେ ମନେ ରଖିବ। 23 ନମ୍ବର, ଜନତା ଜନାର୍ଦ୍ଦନ କେଉଁ ଛଳନାର ଶିକାର ହେବା କଥା ପ୍ରାବନ୍ଧିକ କହିଛନ୍ତି? Very very important, very very important ଏଇଟା ରହିଛି। ଜନତା ଜନାର୍ଦ୍ଦନ କେଉଁ ଛଳନାର ଶିକାର ହେବା କଥା ପ୍ରାବନ୍ଧିକ କହିଛନ୍ତି? ସେ କ'ଣ? ଜନତା ଜନାର୍ଦ୍ଦନ ଅର୍ଥନୈତିକ, କୂଟନୈତିକ, ରାଜନୈତିକ, ଅନୈତିକ। ତ ଏଟା ହେଉଛି ସବୁବେଳେ ରାଜନୈତିକ ଛଳନାର ଶିକାର ହେବା କଥା ପ୍ରାବନ୍ଧିକ କହିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା ତାହେଲେ 24 ନମ୍ବର, କେଉଁ କାର୍ଯ୍ୟରେ ନରେନଙ୍କର ବ୍ୟାକୁଳତା ଥିବା କଥା ଠାକୁର ରାମକୃଷ୍ଣଙ୍କୁ ଜଣାଇଥିଲା? ଥିଲେ ହେବା କଥା, ଥାଲା ଲେଖିଛି ନାଇଁ? ଓକେ। କେଉଁ କାର୍ଯ୍ୟରେ ନରେନଙ୍କ ବ୍ୟାକୁଳତା ଥିବା କଥା ଠାକୁର ରାମକୃଷ୍ଣଙ୍କୁ ଜଣାଇଥିଲେ? କ'ଣ ଜଣାଇଥିଲେ? ସେ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ, ଅପସନ୍ ଏ।
ଏଗୁଡ଼ା ହେବନି। ଧର୍ମ ସଂସ୍କାରକ ହେବାକୁ ନୁହେଁ, ନୂତନ ଧର୍ମ ସ୍ଥାପନାକୁ ନୁହେଁ, ନା କାଳୀ ମନ୍ଦିର ପୂଜକ ହେବାକୁ ନୁହେଁ। ନେକ୍ସଟ ଦେଖ 25 ନମ୍ବର, ରାମବାବୁଙ୍କର ସନ୍ନ୍ୟାସୀ ନାମ କ'ଣ? ରାମବାବୁଙ୍କର ସନ୍ନ୍ୟାସୀ ନାମ ହେଉଛି କ'ଣ? ସ୍ୱାମୀ ପ୍ରେମାନନ୍ଦ। ରାମବାବୁଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ପ୍ରେମାନନ୍ଦ। ନେକ୍ସଟ ଦେଖିବା, କେଉଁ ମାସରେ ନରେନ ଗୁରୁ ଭାଇଙ୍କ ସହ ଆଣ୍ଟପୁରକୁ ଯାଇଥିଲେ? କେଉଁ ମାସରେ ଯାଇଥିଲେ? ତ ସେ ଯାଇଥିଲେ ଡିସେମ୍ବର ମାସରେ। ହେଲା, ଏଟା ହବ ଡିସେମ୍ବର। ଦୃଢ଼ମନା ବୀରପୁରୁଷ ନରେନକୁ ତାଙ୍କ ଜୀବନରେ ଦୃଢ଼ମନା ବୀରପୁରୁଷ ନରେନକୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ କିଏ ଦେଖାଇ ଦେଇଥିଲେ? ଦୃଢ଼ମନା ବୀରପୁରୁଷ ନରେନକୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ କିଏ ଦେଖାଇ ଦେଇଥିଲେ? ତ ହେଉଛନ୍ତି କିଏ? ରାମକୃଷ୍ଣ ପରମହଂସ, ତାଙ୍କ ଗୁରୁ। 28 ନମ୍ବର, ନରେନ ଓ ତାଙ୍କ ଗୁରୁ ଭାଇ କେଉଁ ଭାବରେ ଉଦ୍ବୁଦ୍ଧ ହୋଇ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବା ପାଇଁ ସଂକଳ୍ପ କଲେ? ନରେନ ଓ ତାଙ୍କ ଗୁରୁ ଭାଇ କେଉଁ ଭାବରେ ଉଦ୍ବୁଦ୍ଧ ହୋଇ ସନ୍ନ୍ୟାସୀ ବ୍ରତ ଗ୍ରହଣ ପାଇଁ ସଂକଳ୍ପ କଲେ? ତ ହେଉଛି ଖ୍ରୀଷ୍ଟ ଧର୍ମ ଭାବରେ। 29 ନମ୍ବର ଦେଖ, ଯେଉଁ ରାତିରେ ନରେନ ଓ ତାଙ୍କ ଗୁରୁ ଭାଇମାନେ ସନ୍ନ୍ୟାସୀ ବ୍ରତ ଗ୍ରହଣ ପାଇଁ ସଂକଳ୍ପ କରିଥିଲେ, ସେଇ ରାତିରେ କେଉଁ ରାତି ଥିଲା? ସେଇ ରାତିଟି କେଉଁ ରାତି ଥିଲା? ସେ ଖ୍ରୀଷ୍ଟ ମାସ ଇବ୍ର ରାତି ଥିଲା। ଠିକ ଅଛି। 30 ନମ୍ବର ଦେଖ, ସ୍ୱାମୀ ରାମକୃଷ୍ଣଙ୍କର ସନ୍ନ୍ୟାସୀ ହେବା ପୂର୍ବ ନାମ କ'ଣ ଥିଲା? ପୂର୍ବ ନାମ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କ'ଣ? ଶଶିଭୂଷଣ। ସ୍ୱାମୀ ରାମକୃଷ୍ଣାନନ୍ଦଙ୍କର ସନ୍ନ୍ୟାସୀ ହେବାର ପୂର୍ବ ନାମ ଥିଲା ଶଶିଭୂଷଣ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ଲାଭ କରିବାକୁ ହେଲେ କାହାଙ୍କ କୃପା ଆବଶ୍ୟକତା ରହିଛି ବୋଲି ନରେନ ଜାଣିଥିଲେ? କାହାର କୃପା? ସେ ଜାଣିଥିଲେ ଗୁରୁଙ୍କର କୃପା ନିହାତି ଆବଶ୍ୟକ ରହିଛି ବୋଲି ନରେନ ଜାଣିପାରିଥିଲେ। କ'ଣ? ନିର୍ବିକଳ୍ପ ସମାଧିରେ ଦିବ୍ୟ ଅନୁଭୂତି ଲାଭ କରିବାକୁ ହେଲେ କାହାଙ୍କ କୃପାର ଆବଶ୍ୟକତା ରହିଛି ବୋଲି ନରେନ ଜାଣିପାରିଥିଲେ? ଗୁରୁଙ୍କର କୃପା ରହିଛି ବୋଲି ଜାଣିପାରିଥିଲେ। ତ ତା ପରବର୍ତ୍ତୀ ପାର୍ଟରେ ଆମେ ଅବଶିଷ୍ଟ କ୍ୱେଶ୍ଚିନ୍ ଦେଖିବା। ଆଜି ପାଇଁ ଏତିକି। ତ ନେକ୍ସଟ ଦେଖିବା ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ରହିଛି। Okay, thank you.